ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମାନେ ସକାଳୁ ସକାଳୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଏବେ ଟାଇମ୍ 7:30 ପାଖାପାଖି। ଆଉ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଆଜି ଲକ୍ଷ୍ମୀଙ୍କ ପୂଜା, ଲକ୍ଷ୍ମୀଙ୍କ ଜନ୍ମଦିନ। ମୁଁ ସେ ଉପବାସ କରେ। ଉପବାସ କ'ଣ, ଏମିତି ମାନେ ଖାଏ ବିନା ପିଆଜ ରସୁଣରେ। ଏମିତି ପୂଜା ଏବେ ଟିକେ ଦେଖ ମୁଁ କରିଦେବି, ସେଥିଲାଗି ନଡ଼ିଆ ଫଡ଼ିଆ ଟିକେ କୋରୁଛି। ଏମିତି ଆଉ କିଛି ବି ଭୋଗ ବାଗି ନାହିଁ, ନର୍ମାଲି ନଡ଼ିଆ ଆଉ ଆପେଲ୍, କଦଳୀ ଏମିତି ସବୁ ଭୋଗ ଖାଲି ଦେଇଦିଏ। ସେଥିଲାଗି ଆଜି ଟିକେ ଜଲ୍ଦି ମୋତେ ସକାଳୁ ଉଠିବାକୁ ପଡ଼ିଲା, କାହିଁକିନା ଫେରେ ଚାଉଳ ଟିକେ ଅରୁଆ ଚାଉଳ ଭିଜେଇଲି, ତାକୁ ଏଇଖିଣା ଟିକେ ଝୋଟି ପକେଇବି। ଆଉ ଇଏ ଯେଉଁ ଘରେ ପକେଇଲା ବେଳକୁ ବି ଟୋଟାଲ୍ କିଛି ଦେଖା ହେଉନି। ଏଠି ସବୁ ବାଟିକି ଦେଖ ରଖିଦେଇଛି ଆଉ ଯୋଗାଡ଼ କରିକି ସବୁ ବି ରଖିଦେଇଛି, ଖାଲି ଟିକେ ପୂଜା କରିମି। ଆଉ ପୂଜାରେ କ'ଣ, ମୁଁ ଖାଲି ଟିକେ ନୂଆ ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦିଏ, କାହିଁକିନା ତାଙ୍କ ଜନ୍ମଦିନ, ସେଥିଲାଗି ନୂଆ ବସ୍ତ୍ର ବି ପିନ୍ଧେଇ ଦିଏ। ଆଉ ଆଜି ବି ଦେଖନ୍ତୁ, ଏ ଶାଢ଼ୀଟା ବି ମୁଁ ନୂଆ ପିନ୍ଧିଛି, କାହିଁକିନା ଏଇଥର ଯେଉଁ ଯାଇଥିଲି ଏ ଶାଢ଼ୀଟା ଆଣିଥିଲି, ସୂତା ଶାଢ଼ୀଟା ଶାଶୁଙ୍କ ପାଇଁ। ଆଉ ସିଏ କହିଲେ, ତୁମେ ଆଜି ଓଷା କରିଛ ତ ତୁମେ ପିନ୍ଧିଦିଅ, ତାପରେ ମୁଁ ପିନ୍ଧିବି। ଏମିତି ନୂଆ ଶାଢ଼ୀ ହେଲେ ମୁଁ ଆଗେ ଟିକେ ପିନ୍ଧିଦିଏ, ତାପରେ ସେ ପିନ୍ଧନ୍ତି, କାହିଁକିନା ବେଶୀ ଖଡ଼ଖଡ଼ ଟିକେ ହେଭି ସିଏ ପିନ୍ଧି ପାରନ୍ତିନି ନା, ତାଙ୍କୁ ସବୁବେଳେ ଟିକେ ହାଲକା ଶାଢ଼ୀ, ମାନେ ସେ ହାଲକା ପିନ୍ଧିବାକୁ ପ୍ରିଫର୍ କରନ୍ତି। ଆଉ ମୁଁ ସେ ଲାଗି ଆଗେ ଟିକେ ପିନ୍ଧିଦେଲି, ତାପରେ ସେଇଟା ସେ ପିନ୍ଧିବେ। ଏଠି ଦେଖନ୍ତୁ, ମୋର ଭୋଗ ଦେଖ ଯୋଗାଡ଼ କରିସାରିଲିଣି, ଏବେ ମାନେ ଚକୁଟା ଚକୁଡ଼ି କରିଦେଉଛି। ଏଠି ଠାକୁରଙ୍କୁ ଏବେ ପୂଜା ଟିକେ ଦେଖ, ଆଗେ ଟିକେ ପାଣି, ଗଙ୍ଗା ପାଣିରେ ଟିକେ ଛିଞ୍ଚିଦେଲି, ତାପରେ ଚନ୍ଦନ ସିନ୍ଦୁର ଏମିତି ଦେଇକି ତାପରେ ଟିକେ ନୂଆ ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦେବି। ଆଉ ଝିଅ ବି ଉଠି ସାରିକି ମୋ ପଛେ ପଛେ ସେ ତାର ଦେଖ ଏଇଠି ବସିଥିଲା, କାହିଁକିନା ସେ ନଡ଼ିଆ କୋରା ତାର ପ୍ରିୟ, ସେ ସେଥିଲାଗି ବସିଥିଲା। ମାନେ ଯେବେ ବି ନଡ଼ିଆ କୋରା ହେବ ସେ ଆଗେ ଖାଇବ। ମୁଁ ସେଥିଲାଗି ଫାଳେ ନଡ଼ିଆ ତାକୁ ଆଗେ ଦେଇଦିଏ, ତାପରେ ମୁଁ କୋରେ, କାହିଁକିନା ଅଇଁଠା କରିଦେବ ନା, ପୂଜାପୂଜି କରିବି, ସେଥିଲାଗି ସିଏ ବସିଥିଲା ଜିଦି ଧରିକି। ମୁଁ ତାକୁ ଫାଳେ ନଡ଼ିଆ ଦେଲା ପରେ ସିଏ ଯାଇକି ଉଠିକି ଗଲା, ନହେଲେ ଟୋଟାଲ୍ ଉଠିକି ଯାଉନଥିଲା। ଏଠି ଦେଖ, ମୁଁ ଦୀପ ଫିପ ଦେଇ ଦେଉଛି, ତାପରେ ଯାଇକି ଭୋଗ ଚଢ଼େଇବି। ଏଠି ଦେଖନ୍ତୁ, ମୋର ଭୋଗରାଗ ଦେଇଦେଲି। ସକାଳର ପୂଜାପୂଜି ମୋର କାମ ସରିଗଲା। ଆଜି 8ଟା ସୁଦ୍ଧା ସବୁ ପୂଜା ସରିଗଲା, କାହିଁକିନା ମାଆଙ୍କ ଲକ୍ଷ୍ମୀଙ୍କ ପୂଜା ତ ଟିକେ ଶୀଘ୍ର ହେବା ଦରକାର। ଆଉ ଏଠି ଦେଖ, ଝିଅ ଆସିକି ତାର ପଛରୁ ମୋତେ 2-3 ଥର ଏମିତି ପୂଜା କରିବା ଟାଇମ୍ରେ ସେ ଟୋଟାଲ୍ ବସେନା, କନଷ୍ଟାଣ୍ଟ ଏମିତି ଆସିକି ଯାହାହେଲେ ଧକ୍କା ମାରିକି ନହେଲେ ଜୁହାର ହେବା ଟାଇମ୍ରେ ଆସିକି ପିଠିରେ ବସିବ, ଏମିତି ଚାଲିଥିବ। ବି କଳସ ମୁଁ ବାହାରେ ଟିକେ ବସେଇଦେଲି। ଆଳତି ଫାଳତି ସବୁ ଦେଖ ମୋର ଏଠି ହେଇଗଲା, ଭୋଗରାଗ ସବୁ ବି ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 9ଟା। ସକାଳୁ ମାନେ ଆଜି ଟିକେ ଶୀଘ୍ର ଉଠିକି ପୂଜା କରିବାର ଥିଲା, କାହିଁକି ନା ଆଜି ଲକ୍ଷ୍ମୀଙ୍କ ଜନ୍ମଦିନ। ସେଟା ମୁଁ ଉପବାସ କରେ। ଉପବାସ ଖାଏ, କିନ୍ତୁ ପିଆଜ ରସୁଣ ଖାଏନି। ଆଉ ସେଟା ସକାଳୁ ଉଠିକି ବ୍ୟସ୍ତ ରହିଥିଲି ପୂଜାରେ। ପୂଜା ବଗେରା ଏବେ ସାରିକି ଏବେ ଆସିଲି। ଜଷ୍ଟ ଏବେ ଝିଅକୁ ଗାଧେଇ ଦେଇକି ଆସିଲି, ତାର କାମ ସରିଗଲାଣି। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିମି। ଲଞ୍ଚରେ ଆଜି ପୁରା ଭେଜ୍ ହେବ, ବିନା ପିଆଜ ରସୁଣରେ ପୁରା ହେବ। ଅରୁଆ ସହିତ ଅରୁଆ ତ ହେବ, ଡାଲମା ହେବ, କିନ୍ତୁ ଅରୁଆ ଡାଲମା ସହିତ ମୁଁ ଆଜି ଭାବିଛି ଖଟା କରିବି। ଖଟା ଯେଉଁ ଆମର ଆମ୍ବୁଲ ଦହି ଯେଉଁ ରାଇଟା, ଖଟା ମିଠା ଯେଉଁ ଆମ୍ବୁଲ, ସେଇଟା ଆଜି କରିବି। ସେଇ ରେସିପିଟା ଆମର ଆପଣମାନଙ୍କ ସହିତ ସେୟାର କରିବି। ସେଥିଲାଗି ମୋ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସୁଛି ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ ଆଜି ଯେଉଁ ଖଟା ମିଠା ଆମ୍ବୁଲ ରାହି ଯେ ସେଇଟା ମୁଁ ଆଜି ବନେଇବି। ତା ପାଇଁ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଆର ଯେଉଁ ବେସରଟା ପ୍ରସ୍ତୁତ କରିମି, ତା ପାଇଁ ମୁଁ 4 ଚାମଚ ପାଖାପାଖି ଏଠି ସୋରିଷ ନେଲି, 2ଟା କଞ୍ଚା ଲଙ୍କା ନେଲି ଆଉ ନଡ଼ିଆ ଆଗରୁ କୋରିକି ରଖିଦେଇଥିଲି। ଏଠି 1 କପ୍ ପାଖାପାଖି ମୁଁ ନଡ଼ିଆ କୋରା ଦେଇକି ଏଟାର ମୁଁ ଗୋଟେ ପେଷ୍ଟ ବନେଇଦେବି। ଆଉ ମୁଁ ଆଜି ବିନା ପିଆଜ ରସୁଣରେ କରୁଛି, ସେଥିଲାଗି ମାନେ କିଛି ବି ପିଆଜ ରସୁଣ ଆଡ଼୍ କରୁନି। ଆପଣ ଚାହିଁଲେ ରସୁଣ ବି 2 ପାଖୁଡ଼ା ଦେହରେ ଆଡ଼୍ କରିପାରିବେ, ଗ୍ରାଇଣ୍ଡିଙ୍ଗ କରିପାରିବେ ମିଶେଇକି। ଆଉ ଏଇଟା ଦେଖନ୍ତୁ, ଏଇଟା ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଯେହେତୁ ଆଜି ମୋର ଉପବାସ, ସେଟାକୁ ମୁଁ ରିଫାଇନ୍ ଅଏଲ୍ରେ କରୁଛି। କିନ୍ତୁ ସୋରିଷ ତେଲରେ ଆପଣଙ୍କୁ କହିବି କରିବାକୁ, ସେ ସୋରିଷ ତେଲରେ କଲେ ସେଟାର ବହୁତ ଖାଇବାଟା ଟେଷ୍ଟ ବହୁତ ବଢ଼ିଆ ଆସେ। ଏଠି ଦେଖ, ରିଫାଇନ୍ ତେଲ ମୁଁ 3-4 ଚାମଚ ଦେଲା ପରେ ଯେଉଁ ବାଟିକି ରଖିଥିବା ଆମର ନଡ଼ିଆ କୋରାର ଯେଉଁ ବେସର ତକ ସବୁ ଏଠି ମୁଁ ପକାଇ ନେଉଛି।
ପକାଇବା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଏଟାକୁ ଭଲସେ ଟିକେ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଟାକୁ ଅଧଘଣ୍ଟେ ହେଲାଣି, ମୁଁ ଏଟାକୁ ମାନେ ଉଷୁମ ପାଣିରେ ଏଟାକୁ ଭିଜେଇ ଦେଇଥିଲି। ଆମ୍ବୁଲ ତକ ଭିଜେଇ ଦେଲେ କ'ଣ ଟିକେ ନରମ ହେଇଯାଇଥାଏ। ଆମ୍ବୁଲ ତକ ପକାଇବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରୁଛି। ଆଡ଼୍ କରିବା ପରେ ଦେଖ, ମୁଁ ଆମ୍ବୁଲ ତକ ସେ ବେସର ସହିତ ଏଟାକୁ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଟିକେ ଏଠି ଦେଖ ପାଣି ଦେଇ ଦେଉଛି। ପାଣି ଦେବା ପରେ ଏଟାକୁ ଟିକେ ମୁଁ ଫୁଟେଇ ନେଉଛି। ଏଟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି ଆମ୍ବୁଲଟାକୁ ଭଲସେ ଟିକେ ସିଝିବାକୁ। ଏଠି ମୋର ଦେଖ 10 ମିନିଟ୍ ହେଇଗଲାଣି। ମୁଁ ଏଠି ଦେଖ 1 କପ୍ ପାଖାପାଖି ମୁଁ ଏଠି ଚିନି ଆଡ଼୍ କରୁଛି। ଆପଣ ଯଦି ବେଶୀ ଟିକେ ମିଠା ଖାଇବାକୁ ଚାହୁଁଛନ୍ତି, ଅଧିକ ବି ମିଠା ଦେଇପାରିବେ। ମୁଁ ଯେହେତୁ ଏଇଟା ଖଟା ମିଠା ଆମ୍ବୁଲ ରାଇଟା, ସେଥିଲାଗି ଖଟା ବି ଲାଗିବା ଦରକାର, ଟିକେ ମିଠା ବି ଲାଗିବା ଦରକାର। ସେଥିଲାଗି ମୁଁ ହାଫ୍ ହାଫ୍ କରିକି ମାନେ ନେଉଛି ଚିନିଟା, ସେଥିଲାଗି ମାନେ ଅଳ୍ପ ଟିକେ ନେଇଛି। ଯଦି ମିଠା ପ୍ରିଫର୍ କରୁଥିବେ, 1.5 କପ୍ ପାଖାପାଖି ଆପଣ ମିଠା ନେବେ। ଏଠି ଦେଖନ୍ତୁ, ମୋର ସବୁ ଭଲସେ ଏଠି ସିଝିଗଲାଣି। ଆମ୍ବୁଲ ଆଉ ମସଲା ମାନେ ବେସର ସହିତ ଭଲସେ ଏଗୁଡ଼ା ସିଝିଗଲାଣି। ମୁଁ ଏବେ ଏଟାକୁ ଗୋଟେ ବାଉଲକୁ କାଢ଼ି ନେଉଛି। କାଢ଼ି ନେବା ପରେ ସେଇ କଢ଼େଇରେ ମୁଁ ଆଉ 2 ଚାମଚ ପାଖାପାଖି ଏଠି ରିଫାଇନ୍ ତେଲ ଦେଲି। ତାପରେ ଟିକେ ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେଉଛି ଆଉ 3ଟା ଶୁଖା ଲଙ୍କା ଏଠି ଦେଖ ପକାଉଛି। ଏଇଟା ପକାଇ ସାରିବା ପରେ ଏଟାକୁ ଟିକେ ଗୋଳେଇ ନେବେ। ତାପରେ ମୁଁ ଏଠି ଭେସୁଙ୍ଗା ପତ୍ର ପକାଉଛି। ଭେସୁଙ୍ଗା ପତ୍ର ପକାଇ ସାରିବା ପରେ ମୁଁ ଏଠି 1 ଚାମଚ, ଛୋଟ ଚାମଚ ପାଖାପାଖି ଦେଖ ଏଠି ମୁଁ ହେଙ୍ଗୁ ନେଉଛି। ହେଙ୍ଗୁଟା ପକାଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବାସ୍ନାଟା ଖଟାର ବହୁତ ବଢ଼ିଆ ଆସେ। ଡାଲମା ହେଉ, ଯେକୌଣସି ଖଟା ଆଇଟମ୍ ହେଉ, ହେଙ୍ଗୁ ଆପଣ ଆଡ଼୍ କଲେ ଟେଷ୍ଟ ଭଲ ଆସିବ। ଏଠି ଦେଖନ୍ତୁ, ଆମର ସେ ତଡ଼କାଟା ହେଇଗଲା ପରେ ମୁଁ ଏଟାକୁ ଦେଖନ୍ତୁ ତା ଉପରେ କାଢ଼ି ନେଉଛି। ଦେଖନ୍ତୁ, ବାଉଲରେ କାଢ଼ି ନେବା ପରେ ଏଟାକୁ ମୁଁ 10ରୁ 15 ମିନିଟ୍ ଯାଏଁ ଏଟାକୁ ଟିକେ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଉଛି। ଏଠି 10ରୁ 15 ମିନିଟ୍ ହେଇଗଲାଣି ମୋର। ଏଠି ଦେଖ ଥଣ୍ଡା ହେଇଗଲାଣି। ମୁଁ ଏଠି 1 କପ୍ ପାଖାପାଖି ଦହି ଆଡ଼୍ କରିଦେଲି। ଦହି ଆଡ଼୍ କରିବା ପରେ ଏଟାକୁ ଟିକେ ଭଲସେ ଆପଣ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୋର ଭଲସେ ଦେଖ ମୋର ମିକ୍ସ ହେଇଗଲା। ଏଠି ମୋର ଖଟା ମିଠା ଆମ୍ବୁଲ ରାଇଟା ପୁରା ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ କଲର୍ରୁ ବି କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ସେତିକି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ଓଷା ବାରରେ ଏଇଟା ବିନା ପିଆଜ ରସୁଣରେ ଆରାମସେ ଏଇଟା ହେଇପାରିବ ଆଉ ବହୁତ ବଢ଼ିଆ ଲାଗିବ ଆଉ ଫଟାଫଟ ବି ହେଇଯିବ। ଏଠି ଦେଖନ୍ତୁ, 4ଟା ନା 4:30 ଟାଇମ୍ ହେଲାଣି। ଝିଅ ସବୁଭଳିଆ ସବୁଦିନ ଭଳିଆ ଆସିକି ଏମିତି ଖେଳେ। ସିଏ ଟିକେ ଏଠି ଖେଳୁଛି, ମୁଁ ବି ତା ସହିତ ମାନେ ସେ ଖେଳିଲେ କ'ଣ ମୁଁ ତା ପଛେ ପଛେ ତ ଜଗିବାକୁ ପଡ଼ିବ। ଛୁଆଟେ ସବୁବେଳେ ସାଇଡ଼୍ରେ ଆସିକି ଛିଡ଼ା ହୁଏ। ସେ ଖେଳୁଛି, ମୁଁ ତା ସହିତ ଏଇଠି ଟିକେ ମାନେ ତାକୁ ଡାକୁଛି, ଚାଲେ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଚାଲ। ଟୋଟାଲ୍ ସେ ଆସୁନଥିଲା। ମାନେ ଛାତ ଉପରୁ ଆସିଲେ ନାଁ ନେବନି ଯିବା ପାଇଁ। ତାକୁ ଜବରଦସ୍ତ ମାନେ ଘରକୁ ନେବାକୁ ପଡ଼ିବ, ନହେଲେ ଏଇଠି ତା'ର ବହୁତ ସମୟ ଖେଳିବାକୁ ମନ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏବେ ତ 5ଟା ବେଳୁ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ତାକୁ ଡାକିଲା ବେଳକୁ ସେ ଫେର ଦୌଡ଼ିକି ପଳାଉଛି। ଏମିତି ଚାଲିଛି। ମୋ ସହିତ ଖେଳିବାକୁ ମାନେ ତା ତ ବହୁତ, ତା ସହିତ ମୋର ଯେତେ ଖେଳିଲେ ବି ମୋର ଟାଇମ୍ କମ୍ ପଡ଼େ, କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରୁନି, ଆଉ ଏତେ ଟାଇମ୍ ବି ଦେଇପାରୁନି ତା ସହିତ ଖେଳିବାକୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯେଉଁ ପଠେଇବି, ଆପଣ ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ରହୁଛି, ବାଇ ବାଇ, ଦେଖା।